ସମକୁ ଜୁହାର ଆଉ ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜି ଆମର ରେମଣ୍ଡାରେ ଥିବାର ହାଇସ୍କୁଲରେ ପହଞ୍ଚିଛେ, ଗାର୍ଲସ ହାଇସ୍କୁଲ, ଯେନ୍ଟାକି ଆମେ ବହୁତ ବହୁତ ଶୁଣିଥିଲୁ ଇନ ବହୁତ ବଢ଼ିଆ ପଢ଼ାସି, ତାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ହଷ୍ଟେଲର ଫ୍ୟାସିଲିଟି ମିଲୁଛେ। ତ ଆମେ ଯେନ୍ ଶୁଣିଛୁ ଇନର୍ ଫ୍ୟାସିଲିଟି କାଣା ମିଲୁଛେ କାଣା ନାଇଁ, ଚାଲୁନ୍ ଏ ହାଇସ୍କୁଲର ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ବିନା ସ୍କିପ୍ କରି ଏଣ୍ଡ ତକ ଦେଖୁନ୍, ବହୁତ ବଢ଼ିଆ ତାର ମାନେ ଇନଫର୍ମେସନ୍ ମିଲବା ଇ ହାଇସ୍କୁଲ। ଦେଖୁନ୍, ଏଇଟା ହେସେ ହାଇସ୍କୁଲ, ଦୁଇଟା ଷ୍ଟେୟାର ଅଛି। ଫ୍ରଣ୍ଟରେ କିଛି ଏନ୍ତା ପ୍ରକାର ଦିଶୁଛି। ଏଇଟା ଦେଖୁନ୍, ପାଖେ ଅଛି ଏଇଟା ଡାକଘର, ଆଉ ଏଇଟା ପାଖେ ଅଛି ୟୁକୋ ବ୍ୟାଙ୍କ, ଆଉ ଏଇଟା ହେଲା ଭେଡ଼େନ ରୋଡ଼, ଆଉ ଏଇଟା ଯେନ୍ ଗଣେଶ ପୂଜା ଅଛି ଏଇଟା ଠିକ୍ ଏଇ ଜାଗା ଅଛି ରେମଣ୍ଡା ଗାର୍ଲସ ହାଇସ୍କୁଲ କ୍ଷୀରେଶ୍ୱର ମେହେର। ଏଇଟା ବାହାର ଗେଟ୍, ଭିତର ଭିଉ ଯାଉନ୍ ଟିକେ ଦେଖମା। ଦେଖୁନ୍ କେତେ ବଢ଼ିଆ କ୍ୟାମ୍ପସ୍ ଅଛି ଯେ। ଏଟା କ୍ଲାସ୍ ରୁମ୍ ମାନେ ସବୁ ଦେଖାମା। ଦେଖିପାରୁଥିବେ ଇହାନି ପହଞ୍ଚି ସାରିଲାନ ଏଟା କ୍ଲାସ୍ ରୁମ୍ ଭିତରକେ। ଏଇଟା ହାଇସ୍କୁଲ ଭିତରେ ଏଇଟା ଅଛି, ଏଇଟା କମ୍ପ୍ୟୁଟର କ୍ଲାସ୍। କିଛି ହେଲେ ବି 8-10ଟା କମ୍ପ୍ୟୁଟର ଅଛି। ଏଇଟା ଦେଖୁନ୍, ଛୁଆମାନେ ସବୁ କମ୍ପ୍ୟୁଟର ଶିଖୁଛନ୍। ଏଇଟା ଗୋଟେ ବେସିକ୍ ନେସେସରି ଜିନିଷଟେ, ଆଜିକାଲି ଛୁଆମାନେ କମ୍ପ୍ୟୁଟର ନଲେଜ ଥିବାର କଥା। ବାକି ପ୍ରାୟ ହାଇସ୍କୁଲ ମାନଙ୍କୁ ଏଇ ଜିନିଷ ଫ୍ୟାସିଲିଟି ମିଲବାର ନାଇଁ, ହେଲେ ଇ ହାଇସ୍କୁଲ ଏଇଟା ସବକର୍ ଲାଗି ଫ୍ରିରେ ଆଭେଲେବୁଲ୍ ଅଛି। ସବୁ ଇ ହାଇସ୍କୁଲ ଯେନ୍ମାନେ ଆଡ଼ମିସନ୍ କରିପାରିବେ ଏଇ କମ୍ପ୍ୟୁଟର ମାଧ୍ୟମରେ କମ୍ପ୍ୟୁଟର ତାର୍ମାନେ ଶିକ୍ଷା ଶିଖିପାରିବେ। ଦେଖିପାରୁଥିବେ ଏଇଟା ଷ୍ଟୁଡେଣ୍ଟ ମାନେ କମ୍ପ୍ୟୁଟର, MS Office, MS Excel ଏଇଟା ସବୁ ଶିଖୁଛନ୍, ତାପରେ ପାଠ ମାନେ ପଢ଼ୁଛନ୍। ଏଇଟା କିଛି ଏନ୍ତା ହିସାବରେ ଫ୍ୟାସିଲିଟି ପାଇପାରିବେ ଆପଣଙ୍କର ଝିଅମାନେ ଯେନ୍ମାନେ ତାର୍ମାନେ ଏଇ ଜିନିଷ ମାନେ ଏଇଟା ମାନେ ନାଇଁ ପାଇପାରବାର୍, ଇ ଆମର ହାଇସ୍କୁଲରେ ସେଟା ଅଛେ। ଆପଣଙ୍କର ଯଦି ତାର୍ମାନେ ଆମର୍ ଗାଁନୁ ବି ବହୁତ ଧୁରିଆ ଅଛନ୍ ବେଲେ ଆସିକରି ଇନର୍ ହଷ୍ଟେଲନୁ ରହିକରି ଇ ଫ୍ୟାସିଲିଟି ମାନେ ସୁବିଧା ମାନେ ପାଇପାରବେ। ଏଇଟା ଦେଖୁନ୍ ହାଇସ୍କୁଲର କ୍ଲାସ୍ ରୁମ୍ ମାନେ ସବୁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ା ଚାଲିଛେ, ପଢ଼ୁଛନ୍ ସମସ୍ତେ। ସବୁ କ୍ଲାସ୍ ଏଟା ଚାଲିଛେ, ପଢ଼ା ଟାଇମ୍ ଭିତରେ ଯାଇକି ଡିଷ୍ଟର୍ବ ନାଇଁ କରୁନ୍, ସବୁ କ୍ଲାସ୍ ମାନେ କରୁଛନ୍। ଏଟା ହେଲା ହାଇସ୍କୁଲର କ୍ୟାମ୍ପସ୍। ଏଟା ହେଲା ସେ ହଷ୍ଟେଲ। ଏଟା ବି ଦୁଇ ଷ୍ଟେୟାରରେ ଅଛି। ଏଇଟା ଦେଖିପାରୁଥିବେ କେତେ ବିଲ୍ଡିଂଟେ ଅଛି। ହଷ୍ଟେଲର ରାସ୍ତା ସେ ସାଇଡ଼୍ରେ ଅଛି, ଆଉ ଏଇଟା ଆଡ଼ୁ ବି ଭିତର ଯେନ୍ମାନେ ହଷ୍ଟେଲରୁ ରହିବେ ଏ ଭିତରୁ ଭିତରୁ ହେଇକରି ତାର୍ମାନେ ସ୍କୁଲକେ ଆସିପାରିବେ। ଆଉ ବହୁତ ବଢ଼ିଆ ତାର୍ମାନେ କେନ୍ ବାହାରକେ ଯିବାର ନାଇଁ ପଡ଼େ, ବହୁତ ବଢ଼ିଆ ସିକ୍ୟୁରିଟି। ଆଉ ସବୁ ଜାଗାନୁ ଦେଖିପାରୁଥିବେ ସିସିଟିଭିର ଲାଗିଛେ, ତାର୍ମାନେ ସବୁର ସୁରକ୍ଷାର ସବୁ ଜିମ୍ମେଦାରୀ ହାଇସ୍କୁଲ ମାନଙ୍କର ଉପରେ ଅଛେ। ଆଉ ବହୁତ ବଢ଼ିଆ ସିକ୍ୟୁରିଟିର ବ୍ୟବସ୍ଥା କରାହେଇଛେ, କେନ୍ସି ଛୁଆ ବାହାରକେ ଯାଇ ନାଇଁ ପାରନ୍ କି ବାହାରର କେନ୍ସି ତାର୍ମାନେ ଲୋକ ଏଣ୍ଟ୍ରି କରି ନାଇଁ ପାରନ୍, ସବୁ ତାର୍ମାନେ ଅଣ୍ଡର ସିସିଟିଭି ସର୍ଭିଲାନ୍ସରେ ଅଛି ଏଇଟା ହାଇସ୍କୁଲଟା। ତ ଇହାନ୍ ଯାଉଁ ଇନର୍ ଷ୍ଟୁଡେଣ୍ଟ ଗୁଡ଼ିକ ପଚରେ ଦେଖମା ଇନ କେନ୍ତା ପଢ଼ୁଛନ୍, କେନ୍ତା ପାଠ ପଢ଼ା ହଉଛେ ଆଉ କାଣା ଇନ ଫ୍ୟାସିଲିଟି ତାକୁ ପଚରା ବୁଝିବା। ତ ଆପଣ କେନ ଆସିଛନ୍, କେନ୍ତା ଲାଗୁଛେ ହାଇସ୍କୁଲରୁ ପଢ଼ିକି ଟିକେ କିଛି କହୁନ୍।
ମୁଇଁ ବିନକା ବ୍ଲକର ପିତେପାଲି ଗାଁନୁ ଆସିଛେଁ। ମୁଇଁ 6 କ୍ଲାସ୍ନୁ ଏଠାନେ ପଢ଼୍ଲିନ କି, ଆଉ ଏଇଟା ମୋର୍ ମେଟ୍ରିକ୍ ଅଛେ। ଇନର୍ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ବଢ଼ିଆ ପଢ଼ଉଛନ୍, ଯେନ୍ତାକି ଆମକୁ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗୁଛେ କି। ଆଉ ଏଠାନେ ହଷ୍ଟେଲ୍ର ସୁବିଧା ବି ଅଛି, ଯେନ୍ଥିର୍ ଲାଗି ଆମେ ଦୂରୁ ଆସିକରି ବି ଏଠାନେ ପଢ଼ି ପାରୁଛୁ କି। ଆଉ ଆମର୍ ସ୍କୁଲରେ ହଷ୍ଟେଲ୍ର ସୁବିଧା ଲାଗି ଏଠାନେ ଦୁଇଟା ମ୍ୟାଡ଼ାମ୍ ବି ରହେସନ୍। ଆଉ ଏଠାନେ ଆମକୁ ହଷ୍ଟେଲ୍ନୁ ରହୁଛୁ ବି ନାଇଁ ଲାଗେ। ଆମର୍ ଘରୁ ଘର୍ ଛାଡ଼ିକିରି ଆମେ ଯେନ୍ ଆସିଛୁ ଏଠାନେ ପଢ଼ବାର୍ ଲାଗି, ସେଟାକେ ଆମେ ଇନୁ ଘର୍ ଛାଡ଼ିକିରି ଆସିଛୁ ବାଇ ବି ନାଇଁ ଲାଗେ, ଏଠାନେ ପୁରା ନିଜର୍ ବାଇ ଲାଗ୍ସି କି। ଆଉ ବହୁତ ଭଲ୍ ପଢ଼ା ବି ହଉଛେ। ପଢ଼ା ସାଙ୍ଗେ ସାଙ୍ଗେ ଆମର୍ କମ୍ପ୍ୟୁଟର କ୍ଲାସ୍ ବି ହେସି, ସବୁ କ୍ଲାସ୍କେ କ୍ଲାସ୍ ହେସି କି। ସବୁ ସାର୍ ମ୍ୟାଡ଼ାମ୍ ମାନେ ବି ବଢ଼ିଆ ପଢ଼ାସନ୍, ଯେନ୍ଥିର୍ ଲାଗି ଆମକୁ ବହୁତ ଭଲ୍ ଲାଗୁଛେ। ଆଉ ଇନୁ ସବୁଥିରେ ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରବାର୍ ଲାଗି ବି ଆମକୁ ଚାନ୍ସ ମିଲୁଛେ କି, ଯେନ୍ଥିର୍ ଲାଗି ଆମେ ଆଗ୍କେ ଯାଇପାର୍ମୁ।
ଏଟା ସ୍ପୋର୍ଟସ ପିରିୟଡ଼, ଷ୍ଟୁଡେଣ୍ଟ ମାନେ ସବୁ ଖେଲୁଛନ୍। ତ ଇହାଚିନି ପହଞ୍ଚିଗଲାନ ଇ ହାଇସ୍କୁଲର ଅଫିସକେ। ଇହାନି ଇନର୍ ସମ୍ପାଦକନୁ ଟିକେ ପଚରେଇ ବୁଝି ଦେଖମା ଇ ହାଇସ୍କୁଲର କାଣା କାଣା ଫ୍ୟାସିଲିଟି ମିଲୁଛେ। ଚାଲୁନ୍ ଟିକେ ତାକୁ ପଚରେଇ ବୁଝି ଦେଖମା।
ତ ଇନ ଇ ହାଇସ୍କୁଲରେ କାଣା କାଣା ଫେସିଲିଟି ମିଳୁଛି ଯେ ବାହାରୁ ଆସିକି ଲୋକ ପଢ଼ୁଛନ୍? ଆଉ ହାଇସ୍କୁଲର ଚର୍ଚ୍ଚା ଆମେ ବହୁତ ଶୁଣିଥିଲୁ, ହେଥିଲାଗି ଆସିଛୁ ହାଇସ୍କୁଲକେ। ତ ଏଇ ହାଇସ୍କୁଲ ବାବଦରେ କିଛି କହୁନ୍।
ଆମର ଏଇଟା 1991 ମସିହାରୁ ଆମର ସ୍କୁଲଟା ଚାଲି ଆସିଛି। ଦୀର୍ଘ 30 ବରଷ ହେଲାନ। ନାରୀ ଶିକ୍ଷାକେ ଆମର ମୂଳ ଲକ୍ଷ୍ୟ ରଖିକିରି ବିଦ୍ୟାଳୟର ଆରମ୍ଭ କରାହେଇଥିଲା। ଆଉ ଦୀର୍ଘ 12-14 ବର୍ଷ ହେଇଗଲା, ଆମର ହଷ୍ଟେଲର ବି ସୁବିଧା ଇନ ଅଛି। ପାଖାପାଖି 6-7ଟା ଡିଷ୍ଟ୍ରିକ୍ଟର ଛୁଆମାନେ ଇନକେ ଆସୁଛନ୍। କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଆମର ସୋନପୁର, ବରଗଡ଼, ସମ୍ବଲପୁର, ସବୁଆଡ଼ୁ ଛୁଆମାନେ ଆସୁଛନ୍, ଆଇନ ହଷ୍ଟେଲରେ ରହୁଛନ୍। ବିଶେଷ କରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଆମର ନାରୀ ଶିକ୍ଷାକେ ଆମର ମୂଳ ଲକ୍ଷ୍ୟ ରଖିଛୁଁ ଆଉ ଚଲେଇ ଆସିଛୁଁ ସଂସ୍ଥା 30 ବରଷ ହେଲାନ, ଆମର ଯେନ୍ଟା ବାହାରେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଯେନ୍ ସୁବିଧା ପାଉଛନ୍ ଆଉ ପାଠ ପଢ଼ୁଛନ୍ ହଷ୍ଟେଲରେ, ଆମେ ସେଟା ଗୋଟେ ମିନିମମ୍ ଖର୍ଚ୍ଚା ରଖିକିରି ଛୁଆମାନଙ୍କୁ ସେ ସବୁ ଫେସିଲିଟି ଦିଆହେଉଛେ, ଯେନ୍ତାକି ମାନେ ଆମର ହଷ୍ଟେଲରେ ରହିବାର୍, ଖାଇବାର୍, ତାର୍ ବାହାରେ ଟ୍ୟୁସନ୍ର ସୁବିଧା, ଏକ୍ସପିରିଏନ୍ସ ଟିଚର୍ ମାନେ ପଢ଼ଉଛନ୍। 3-4ଟା ଟାଇମ୍, 3-4 ଟାଇମ୍ ଟିଉସନ୍ ପଢ଼ା ହଉଛେ। ତାର୍ ବାହାରେ କମ୍ପ୍ୟୁଟର ଏଜୁକେସନ୍କେ ବି ଆମର ଫୋକସ୍ ଦିଆଯାଉଛି। କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ସବୁ କ୍ଲାସ୍ ଲାଗି ସବୁ ଛୁଆ ତାକର୍ ଷ୍ଟାଣ୍ଡାର୍ଡ଼ରେ ସେଟା ଟିଚିଂ ଦିଆଯାଏସି। ତାର୍ ବାହାରେ ଡେ ସ୍କଲାର ଛୁଆମାନଙ୍କର୍ ଲାଗି ଆମର୍ ସ୍କୁଲରେ ଡେ ବୋର୍ଡ଼ିଂ ଫେସିଲିଟି ଦିଆହଉଛି। ଗାଁରେ ଯେନ୍ଟା ଛୁଆମାନେ ଆସୁଛନ୍, ସକାଲର 7ରୁ ସନ୍ଧ୍ୟାର 4-5 ବଜେ ତକର୍ ଆମର୍ କ୍ଲାସ୍ ଚାଲ୍ସି। ସକାଲୁ ଆସିବେ, ତାକର୍ ଟିଉସନ୍ କୋଚିଂ ହେବା, ତାର୍ ବାହାରେ ଜଳଖିଆ ଖାଇବେ। ଜଳଖିଆ ଖାଇସାରିଲା ପରେ କ୍ଲାସ୍ ଜେନେରାଲି ଯେନ୍ତା ହେବାର୍ କଥା ସେଇ ହିସାବେ ଚାଲ୍ସି। ମିଡ୍ ଡେ ମିଲ୍ର ସୁବିଧା କରାହେଇଛି। ତାର୍ ପରେ ଫେର୍ କ୍ଲାସ୍ ହେସି। କ୍ଲାସ୍ ହେଇକିରି ତାଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ପ୍ରାକ୍ଟିସ୍ କରବେ ଆଉ ଘରକେ ଯିବେ। ଆଉ ତାର୍ ବାହାରେ କଲା କ୍ଷେତ୍ରରେ ଆଉ ଖେଲ, ସଂସ୍କୃତି, ଏ ସବୁ ଜିନିଷ୍କେ ଆମର୍ ବି ଲକ୍ଷ୍ୟ ରହିସି। ପ୍ରତିବର୍ଷ ଆମର୍ କିଛି ନା କିଛି ଛୁଆ ପ୍ରତ୍ୟେକ ବିଭାଗରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ତଥା ରାଜ୍ୟସ୍ତରୀୟ ସବୁ ଜାଗାକେ ଆମର୍ ଛୁଆ ପହଞ୍ଚି ପାରୁଛନ୍ ଆଉ ଜିତିକରି ଆସୁଛନ୍। ଆମର୍ ଛୁଆମାନେ ଆମର୍ ଗୌରବ ଆଉ ସମସ୍ତଙ୍କର ଗ୍ରାମ ରେମଣ୍ଡା ଗ୍ରାମବାସୀର ସହଯୋଗ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଶେଷ ଅବଦାନ ଅଛି ସ୍କୁଲ ଉପରେ। ଗାଁର ବହୁତଟେ ରିଟାୟାର୍ଡ଼ ଟିଚର୍ ଯେନ୍ମାନେ ଆସିକରି ଇନ ସମୟଦାନ କରୁଛନ୍, ତାଙ୍କର ବି ବହୁତ ଅବଦାନ ଇନ ଅଛି ଆଉ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ରେସିଡେଣ୍ଟାଲ ଯେହେତୁ ଫାର୍ଷ୍ଟ ଜିନିଷ ହେଲା ସିକ୍ୟୁରିଟି। ସିକ୍ୟୁରିଟିକେ ଆମର ବି ବହୁତ କଡ଼ା ନଜରରେ ଆମେ ଦେଖସୁଁ ସବୁବେଲେ। ଗାଇଡ଼ ଲାଗି, ଛୁଆମାନଙ୍କର ଗାଇଡ଼ ଲାଗି ମ୍ୟାଡ଼ାମ୍ ମାନେ ତିନି ଚାରିଟା ସବୁବେଲେ ଛୁଆକର୍ ସାଙ୍ଗେ ରହୁଛନ୍। ତାର୍ ବାହାରେ ସାର୍ ଦୁଇ ତିନିଟା ରହୁଛନ୍। ମୁଇଁ ନିଜେ ବି ଇନ ସବୁବେଲେ 24 ଘଣ୍ଟା ଇନ ରହୁଛେଁ। ଆଉ ଚାରିଆଡ଼େ ଛୁଆକର୍ ରହିବାର୍ ଜାଗା ଛାଡ଼ିକି ବାକି ସବୁ ଏଣ୍ଟାୟାର ଟୋଟାଲ୍ ସିସି କ୍ୟାମେରା ଲାଗିଛେ। କ୍ୟାମେରା କଭରେଜରେ ରହୁଛେ, ଚାରିଆଡ଼େ ବାଉଣ୍ଡ୍ରି ରହୁଛେ। ଆଉଟସାଇଡ଼ ଡିଷ୍ଟର୍ବାନ୍ସର କିଛି ଅସୁବିଧା ନାଇଁନ। ଛୁଆ ଯଦି କେତେବେଲେ ଏମର୍ଜେନ୍ସି କିଛି ଦରକାର ପଡ଼ଲା, କେନ୍ଟା ଗଲେ ମାର୍କେଟିଂ କରି ଗଲେ, ଆମର୍ ଷ୍ଟାଫ୍ ଯାଏସନ୍ ସାଙ୍ଗେ, ତାକର୍ ମାର୍କେଟିଂ କରିକିରି ଆନସନ୍ ସାଙ୍ଗେ, କିମ୍ବା ପ୍ୟାରେଣ୍ଟସ୍ ଆସିଲେ ପ୍ୟାରେଣ୍ଟସ୍ ସାଙ୍ଗେ ଯାଇପାରିବେ। ଛୁଆ କେତେବେଲେ ବି ଏକଲା ଭଟାକି ନାଇଁ ବାହାରେ। ଆଉ ଆମର ଏଇ ହିସାବେ ସବୁ ଚାଲିଛେ। ବହୁତ ବଢ଼ିଆ ରେଜଲ୍ଟ ବି ସବୁ ବର୍ଷ ବହୁତ ବଢ଼ିଆ ରହୁଛେ। ଅନେକ ସମୟ ବ୍ଲକରେ ଆମର ଫାର୍ଷ୍ଟ ସେକେଣ୍ଡ ପୋଜିସନରେ ଆମର ସ୍କୁଲର ରେଜଲ୍ଟ ରହୁଛେ। ଡିଷ୍ଟ୍ରିକ୍ଟରେ ବି ବହୁତ ଥର ସମ୍ମାନିତ ହେଇ ସାରିଲାନ ଆମର ଏଇ ବିଦ୍ୟାଳୟଟା। ବର୍ତ୍ତମାନ ଆମର 2023-24ର ଶିକ୍ଷାବର୍ଷ ଆରମ୍ଭ ହେଇଗଲା। ଆମର ଏଇଟା ନାଁ ଲେଖା କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲାନ 3 ତାରିଖରୁ। ଯେନ୍ମାନେ ବି ନିଜର ଝିଅମାନଙ୍କୁ ଛାତ୍ରୀ ନିବାସରେ ରଖିକରି ପାଠ ପଢ଼ାବାର୍ ଲାଗି ଚାହୁଁଛନ୍, ଥରେ ଆମର୍ ବିଦ୍ୟାଳୟକେ ଆସୁନ୍, ଆମର୍ ହଷ୍ଟେଲ ଦେଖୁନ୍, ସବୁ ଜିନିଷ୍ ପରିବେଶ ଦେଖୁନ୍, ଇନିର୍ ବୁଝୁନ୍। ଆଉ ଯୋଗାଯୋଗ ନମ୍ବର ବି ଆପଣ ମୋବାଇଲରେ ପାଇପାରିବେ। କଲ୍ କରୁନ୍, ଯାହା କିଛି ବୁଝବାର୍ ଅଛି ବୁଝିପାରିବେ। ଆଉ ରେମଣ୍ଡା ୟୁକୋ ବ୍ୟାଙ୍କ ପୋଷ୍ଟ ଅଫିସ ଦୁଇଥିର ମଝିରେ ଆମର୍ ଏଇଟା ଅଛି। ଧନ୍ୟବାଦ।
ଦେଖୁନ୍, ଏଇଟା ସେ ହଷ୍ଟେଲ ହେ, ଦୁଇ ଷ୍ଟାର ହଷ୍ଟେଲ ଅଛେ। କିଛି ଏନ୍ତା ପ୍ରକାର ଦିଶୁଛେ। ଦେଖୁନ୍, ବହୁତ ବଢ଼ିଆ ତାର ମାନେ ଫ୍ୟାସିଲିଟି ମିଳୁଛି ହଷ୍ଟେଲର। ସବୁ ଭିତରେ ସବୁ ଲାଟ୍ରିନ୍ ବାଥରୁମ୍, କେନ୍ସି ଷ୍ଟୁଡେଣ୍ଟ କେ ବାହାରକେ ଆସବାର୍ ନାଇଁ ପଡ଼େ। ଏଟା ଦେଖୁନ୍, ବହୁତ ବଡ଼ ହଷ୍ଟେଲ ହେ, ବହୁତ ଷ୍ଟୁଡେଣ୍ଟ ରହିପାରବେ। ଆଉ ଏଇଟା ଦେଖୁନ୍, ହଷ୍ଟେଲ ବାହାରର ଏଇଟା ଜାଗା। ସେ ସାଇଡ଼ରେ ଅଛି, ଏଇଟା ସେ ସାଇଡ଼୍ ଅଛି, ହଷ୍ଟେଲର ବ୍ୟାକ୍ ସାଇଡ଼୍ ଅଛି ହାଇସ୍କୁଲ। ଏଇଟା ହେଲା ହଷ୍ଟେଲର ବାହାର ଜାଗା। ଆଉ ଏଇଟା ହେଲା ନିୟର ଆମର ୟୁକୋ ବ୍ୟାଙ୍କ। ଠିକ୍ ୟୁକୋ ବ୍ୟାଙ୍କ ଲାଗିକରି ଏଇ ହଷ୍ଟେଲଟା ଅଛି। ଦେଖୁନ୍। ତ।
ଇହା ଜିନି ଦେଖଲା ଇ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ କେନ୍ତା ଫ୍ୟାସିଲିଟି ମିଲୁଛି, କାଣା ସବୁ ସୁବିଧା ରହୁଛେ। ହଷ୍ଟେଲ ବି ଦେଖଲା, ବହୁତ ବଢ଼ିଆ ସୁବିଧା ଲାଗଲା, ମୋତେ ବହୁତ ବଢ଼ିଆ ଲାଗଲା। ଆପଣ ତାମାନେ ଏଇ ହାଇସ୍କୁଲରେ ଇହାନି ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ ବେଲେ କି ଯେନ୍ମାନେ ତାର୍ମାନେ ପଢ଼ବାର୍ ଚାହୁଁଛନ୍ ବେଲେ ଆସୁନ୍, କ୍ୟାମ୍ପସ୍କେ ଭିଜିଟ୍ କରୁନ୍। ଆଉ ତ କଣ୍ଟାକ୍ଟ ନମ୍ବର ବି ଦିଆ ହେଇଥିଲା, ସେଇଟା କଣ୍ଟାକ୍ଟ କରି କରି ଇନ ପଚରି ବୁଝି ଦେଖୁନ୍। ତ ଦେଖଲା ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍। ଆମର ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆମର ପାଖ ଆଖର ଅଞ୍ଚଳର ଏନ୍ତା ଟିକେ ଟିକେ ଭିଡ଼ିଓ ଆମର ଚ୍ୟାନେଲ୍ ମିଲୁଛି। ତ ଏଇ ଭିଡ଼ିଓ ଇନ ଏଣ୍ଡ କର୍ମା, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।